ଚମ୍ପଟ ମାରିଲା ହାଜତ କଏଦୀ, ସାଢେ଼ ତିନି ଘଣ୍ଟା ପରେ ଧରା ପଡ଼ିଲା କଏଦୀ। ନବରଙ୍ଗପୁର ଉପକାରାଗାରରୁ ଜଣେ ହାଜତ କଏଦୀ ଫେରାର। ଫେରାର କଏଦୀ ଜଣକ ହେଲେ ଲୁକୁ ଭୂମିଆ। ଖାତିଗୁଡ଼ା ଥାନାର ଜଣେ ବ୍ୟକ୍ତିଙ୍କ ଘରେ ପଶି 6 ଜଣ ଡକାୟତ ଓ ମାରଣାସ୍ତ୍ର ଦେଖାଇ ନଗଦ 2 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରି ଧରାପଡ଼ିଥିଲେ। ଏହି ମାମଲାରେ ସମ୍ପୃକ୍ତ ଥିବା ନେଇ ଗତ 17 ମାର୍ଚ୍ଚରେ ଲୁକୁ ଭୂମିଆକୁ ପୋଲିସ ଗିରଫ କରିଥିଲା। କୋର୍ଟ ଭ୍ୟାନ୍ରେ ଲୁକୁ ଭୂମିଆଙ୍କୁ କୋର୍ଟରେ ହାଜର କରିଥିଲା ପୋଲିସ ଏବଂ ଭ୍ୟାନ୍ରେ ଉପକାରାଗାର ଆସିବା ପରେ ଜେଲ୍ ଗେଟ୍ରୁ ଚମ୍ପଟ ମାରିଥିଲା ଲୁକୁ। ଦାୟିତ୍ୱରେ ଥିବା ପୋଲିସ ମଧ୍ୟ ଲୁକୁର ପିଛା କରି ଦୌଡ଼ିଥିଲେ, ହେଲେ ଲୁକୁ ଖସିଯିବାରେ ସଫଳ ହୋଇଥିଲା। ଏପଟେ ଜେଲ୍ ଫାଟକ ସାମ୍ନାରେ ଏକ କଲଭର୍ଟ ତିଆରି ଚାଲିଛି, ସେଥିଯୋଗୁଁ କୋର୍ଟ ଭ୍ୟାନ୍ ଫାଟକ ଭିତରକୁ ପଶି ପାରିଲା ନାହିଁ, ଯାହାର ସୁଯୋଗ ନେଇ ଚମ୍ପଟ ମାରିଛି ଲୁକୁ ବୋଲି ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ପରବର୍ତ୍ତୀ ସମୟରେ ପୋଲିସ ନିକଟସ୍ଥ ଜମାଲ କଲୋନୀର ଏକ ଜଙ୍ଗଲିଆ ବୁଦା ଭିତରୁ ଠାବ କରି ଧରିଥିଲା ଓ ଚମ୍ପଟ କଏଦୀ ନାମରେ ଆଉ ଗୋଟିଏ ମାମଲା ରୁଜୁ କରିଛି ନବରଙ୍ଗପୁର ପୋଲିସ। ଏପଟେ ଲୁକୁ ଜଣେ ପେଶାଦାର ଅପରାଧୀ। ଅନେକ ଲୁଟ୍ ତରାଜ, ଡକାୟତି ଭଳି ସଙ୍ଗୀନ ଅଭିଯୋଗ ଲୁକୁ ଭୂମିଆ ନାଁରେ ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।